ନବୀନ ଓ ଶାହାଙ୍କ ରୁଦ୍ଧଦ୍ୱାର ବୈଠକ, ପ୍ରାୟ 30 ମିନିଟ୍ କଲେ ଆଲୋଚନା।
Ladies and gentlemen, please put your hands together.
ଅବସର ଥିଲା ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ଜାତୀୟ ରାଜପଥ ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମ। ପ୍ରକଳ୍ପର ଉଦ୍ଘାଟନ କରିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରସ୍ପରକୁ ପ୍ରଶଂସା କରିଥିଲେ।
Odisha always believes in cooperative federalism, and I thank the Government of India for its support for the state in its development agenda.
मैं आज उड़ीसा सरकार का भी धन्यवाद करना चाहता हूं कि नक्सल आंदोलन को नकेल कसने में उड़ीसा ने और नवीन बाबू ने हमेशा हमारा समर्थन किया है।
ତାପରେ ସମ୍ମିଳନୀ କକ୍ଷରୁ ବାହାରି ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଉପସ୍ଥିତ ଅନ୍ୟ ନେତା ଏବଂ ଅଧିକାରୀ। ଆରମ୍ଭ ହୋଇଥିଲା ନବୀନ ଓ ଶାହାଙ୍କ ମଧ୍ୟରେ ଗୋପନ ଆଲୋଚନା। ପ୍ରାୟ ଅଧଘଣ୍ଟା ଧରି ଦୁଇ ନେତା ବିଭିନ୍ନ ପ୍ରସଙ୍ଗରେ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ।
ଜଣେ ବିଜୁ ଜନତା ଦଳର ସୁପ୍ରିମୋ ଆଉ ଜଣେ ଭାରତୀୟ ଜନତା ପାର୍ଟିର ଚାଣକ୍ୟ। ଏହି ଦୁଇ ନେତାଙ୍କ ବିନା ଅନୁମତିରେ ଦଳରେ ପତ୍ର ହଲିବା ଅସମ୍ଭବ। ଯେତେବେଳେ ଏହି ଦୁଇ ହେଭିୱେଟ୍ ନେତା ଗୋଟିଏ ଘରେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ତାହା ନିଶ୍ଚିତ ଭାବେ ଏକ ଭିନ୍ନ ଚର୍ଚ୍ଚା ସୃଷ୍ଟି କରିବ।
କେଉଁ ପ୍ରସଙ୍ଗରେ ହେଲା ଆଲୋଚନା? ନବୀନଙ୍କୁ କ'ଣ କହିଲେ ଶାହା? ରାଜ୍ୟରେ ଏକ ନମ୍ବର ରାଜନୈତିକ ଦଳ ବିଜେଡି ଆଉ ଦୁଇ ନମ୍ବର ଦଳ ବିଜେପି, ଅର୍ଥାତ୍ ଦୁଇ ଦଳ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ଆଜି ଯେତେବେଳେ ଦୁଇ ଦଳର ମୁଖ୍ୟ ରଣନୀତିକାର ଗୋଟିଏ ଘରେ ରୁଦ୍ଧଦ୍ୱାର ବୈଠକ କରିଛନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, ତାହା ରାଜ୍ୟ ରାଜନୀତିକୁ ସରଗରମ କରିଛି। ନବୀନଙ୍କୁ ଶାହା କ'ଣ କହିଲେ, ଶାହା ନବୀନଙ୍କୁ କ'ଣ କହିଲେ, ଦୁଇ ନେତାଙ୍କ ମଧ୍ୟରେ କେଉଁ ପ୍ରସଙ୍ଗରେ ଆଲୋଚନା ହେଲା, ତାହା ଚର୍ଚ୍ଚାର ବିଷୟ ହୋଇଛି। ଚର୍ଚ୍ଚା ହେଉଛି ଆଗୁଆ ନିର୍ବାଚନ ସଂକ୍ରାନ୍ତରେ ଆଲୋଚନା ହୋଇଛି। ଜାତୀୟ ସ୍ତରରେ ବଦଳୁଥିବା ରାଜନୀତିକୁ ନେଇ ବି ଚର୍ଚ୍ଚା ହୋଇଛି। ସଂଘୀୟ ବ୍ୟବସ୍ଥାକୁ ମଜବୁତ କରିବାକୁ କଥାବାର୍ତ୍ତା ହୋଇଛନ୍ତି ଦୁଇ ନେତା। କେନ୍ଦ୍ର ରାଜ୍ୟ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ସହମତି ହୋଇଛି।
ଅନୁମାନ କରୁଛି ବିଧାନସଭା ପାଇଁକା ନବୀନ ପଟ୍ଟନାୟକ ବା ବିଜେଡି ମେଣ୍ଟ ପାଇଁ ବିଶେଷ ରାଜି ନୁହେଁ, କିନ୍ତୁ ଲୋକସଭା ପାଇଁ ଏ ମେଣ୍ଟ ହେଉ କିପରି ହେଇପାରିବ ସେଇଟା ଯଦି ବିଧାନସଭା ନିର୍ବାଚନ ଆର୍ଲି କରିବା ପାଇଁ ସୁବିଧା ଦିଆଯାଏ। ନବୀନ ପଟ୍ଟନାୟକ ଚାହିଁଲେ ବିଧାନସଭା ଇଲେକ୍ସନ୍ ଆର୍ଲି କରିପାରିବେ। ମୁଁ ଭାବୁଛି ଏସବୁ ଜିନିଷ କଥା ହେଇଥିବ।
ତାଙ୍କର ଓଡ଼ିଶା ଆସିବାର ଅଧିକାର ଅଛି, ତିନିଟି ପଛକୁ। କିନ୍ତୁ ତାଙ୍କ କାର୍ଯ୍ୟକ୍ରମରେ ସନ୍ଦେହ ଏହା ହୁଏ, ସର୍ବମୋଟ ହୋମ୍ ମିନିଷ୍ଟରଙ୍କର ସରକାରୀ କାମ 20 ମିନିଟ୍, ତେଣୁ ଆଉ କେଉଁ ଉଦ୍ଦେଶ୍ୟରେ ସେ ଆସିଛନ୍ତି ଜାଣିବା ଦରକାର।
ଗୋଟିଏ ପଟେ ନବୀନଙ୍କ ସହ ଅମିତ ଶାହାଙ୍କ ୱାନ୍ ଟୁ ୱାନ୍ ଆଲୋଚନା, ଆଉ ଅନ୍ୟପଟେ ପାର୍ଟି ଅଫିସରେ ଦଳୀୟ ନେତା ଓ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବା ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଆଗାମୀ ଦିନରେ ଉଭୟ ବନ୍ଧୁ ବନିବେ ନା ପ୍ରତିଦ୍ୱନ୍ଦ୍ୱୀ ହେବେ, ତାହା ରାଜନୈତିକ ମହଲରେ ଆଲୋଚନାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।